ପର୍ଯ୍ୟଟକଙ୍କ ପରେ ଏବେ ସିନେମା ନିର୍ମାତାଙ୍କ ପ୍ରଥମ ପସନ୍ଦ ପାଲଟିଛି କୋରାପୁଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି ଟଲିଉଡ୍ ଏବଂ ଓଲିଉଡ୍ ସିନେମାର ସୁଟିଂ। ଖୁବ୍ ଶୀଘ୍ର ବଲିଉଡ୍ ସିନେମା ବି ଏଠାରେ ସୁଟିଂ ହୋଇପାରେ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ଏଥର କୋରାପୁଟ ଆସିଥିବା ବେଳେ ଆସନ୍ତା ବର୍ଷଠାରୁ ହୋଟେଲ ସମସ୍ୟା ଦୂର ପାଇଁ ହୋମ୍ ଷ୍ଟେ ପାଇଁ ଅନୁମତି ଦିଆଯିବା ଉପରେ ବିଚାର ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଓଡ଼ିଶାର ଉଚ୍ଚତମ ପର୍ବତମାଳା ଦେଓମାଳି ହେଉ କି ତଳମାଳି ଅବା ବାଲଦା ଗୁମ୍ଫା, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଚାଲିଛି ଓଲିଉଡ୍ ସିନେମା ସୁଟିଂ। ସେହିପରି ଟଲିଉଡ୍ ଫିଲ୍ମର ସୁଟିଂ ଚାଲିଛି ବିଭିନ୍ନ ସ୍ଥାନରେ। କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ମନଲୋଭା ପରିବେଶ ସିନେମା ସୁଟିଂ ପାଇଁ ପ୍ରଯୁଜ୍ୟ ସ୍ଥାନ ବୋଲି କହିଛନ୍ତି ସିନେମା ନିର୍ମାତା। ପୂର୍ବରୁ ରାଜ୍ୟ ବାହାରକୁ ଯାଇ ସିନେମା ସୁଟିଂ କରିବାକୁ ପଡୁଥିଲା। ରାମୋଜୀ ଫିଲ୍ମ ସିଟି ମଧ୍ୟ ଯାଇ ଖର୍ଚ୍ଚାନ୍ତ ହେଉଥିଲେ ନିର୍ମାତା। ଏବେ କିନ୍ତୁ ସେସବୁର ଆବଶ୍ୟକତା ପଡୁନାହିଁ। ସେଠାକାର ସିନେମା ନିର୍ମାତା ଯେତେବେଳେ କୋରାପୁଟକୁ ଆସୁଛନ୍ତି, ଆମେ ଏଠି ସୁଟିଂ କାହିଁକି କରିବୁ ନାହିଁ ବୋଲି କହିଛନ୍ତି ଜଣାଶୁଣା ଅଭିନେତା ଶ୍ରୀତମ ଦାସ। ରୋମାଣ୍ଟିକ୍ ସିନ୍ ଠାରୁ ଆରମ୍ଭ କରି ଫାଇଟ୍ ସିନ୍ ପାଇଁ କୋରାପୁଟ ସର୍ବୋତ୍କୃଷ୍ଟ ସ୍ଥାନ।
ଯେଉଁ ଯେଉଁ ଲୋକେସନ୍ ଗୁଡ଼ିକରେ ସୁଟିଂ କେବେ ହେଇନି, ତା ପାଇଁ ଯଦି ବାଟ ନାହିଁ, ତା ପାଇଁ ଆମେ ଗୋଟେ ବାଟ କରିବା ଏବଂ କେଉଁଠି ଆର୍ଟିଷ୍ଟ ଆସିଲେ, କେଉଁଠି ୟୁନିଟ୍ ଆସିଲେ ରହିବେ, କେମିତି ଭାବରେ ସେମାନେ ସୁଟିଂ କରିବେ, କେମିତି ଭାବରେ ସବୁ ପ୍ରକାର ତାଙ୍କୁ ସପୋର୍ଟ ମିଳିପାରିବ, ପୋଲିସ ସପୋର୍ଟ ମିଳିପାରିବ, ଏସବୁ ହେଲେ ଡେଫିନାଇଟଲି କୋରାପୁଟ ଗୋଟେ ଏମିତିଆ ଜାଗା ଯେଉଁଠୁ ଆନ୍ଧ୍ରରୁ ଲୋକ ଆସି ଏଠି ସୁଟିଂ କରୁଛନ୍ତି, ବାହାରୁ ଲୋକ ଆସିକି ରାୟଗଡ଼ାରେ ସୁଟିଂ କରୁଛନ୍ତି। ତେଣୁ ଆମ ଜାଗା ଗୁଡ଼ିକରେ ଆମ ସିନେମା ଗୁଡ଼ିକ କାହିଁକି ନ ଦେଖାଯିବ?
ଏଇ ଗଛ, ପାହାଡ଼, ଏଇ ଯେଉଁ ସୌନ୍ଦର୍ଯ୍ୟଟା ଆସିବା ପାଇଁ ମୁଁ ସବୁବେଳେ କୋରାପୁଟ ଆଉ ରାୟଗଡ଼ାକୁ ହିଁ ବେଶୀ ଟାର୍ଗେଟ୍ କରେ। ସେଇପାଇଁ ମୁଁ ନିଜେ ହିଁ ତିନି ଚାରିଟା ସିନେମା ଏଇଠି କରିଛି। ମୁଁ ଚାହେଁକି ଯେମିତି ଆମ ସିନେମା ମାଧ୍ୟମରୁ ୟା କେଉଁ ମାଧ୍ୟମରୁ, ଆମ ଯେଉଁ ମିଡ଼ିଆ ମାଧ୍ୟମରେ ହଉ, ଆମ ଜାଗାଟାକୁ ଯେତିକି ଆଗକୁ ଆସିବ, କାହିଁକିନା ବାହାର ଷ୍ଟେଟ୍ର ଲୋକ ଆସିକି ଏଇଠି ପୁଷ୍ପା କରିକି ଯାଉଛନ୍ତି। ଆମର ସେଇଟା ସୌଭାଗ୍ୟ। ଆଉ ଯଦି ସେ ବୁଝିପାରୁଛନ୍ତି ତ ଆମ ଦର୍ଶକମାନେ, ଆମ ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ ବୁଝିବା କଥା।
ନା, କୋରାପୁଟ ସହିତ ଆମେ ତ ଆଗରୁ ବହୁତ ପରିଚିତ, କାରଣ ଆଗରୁ ବହୁତ ମୁଭି ଆମେ କରିଛୁ, ଗୀତ ପିକ୍ଚରାଇଜେସନ୍ କରିଛୁ। ବାକି ଏଇ ସିନେମା ବିଷୟରେ ମୁଁ କହୁଛି ଯେ ସ୍ପେଶାଲ କିଛିଟା ସିକ୍ୱେନ୍ସ ଅଛି, ଯେଉଁଟାକି ମାନେ ଏନଭାୟରନମେଣ୍ଟ ଆଉ ଜଙ୍ଗଲ ଫଙ୍ଗଲ ସିକ୍ୱେନ୍ସ ପାଇଁ ଆମେ ପ୍ରିଫର କଲୁ ଯେ ଏଇଠି ଆସିକି ସେଇ ପୋର୍ସନ୍ ସୁଟ୍ କରିବା ପାଇଁ। ତା ସହିତ ସଙ୍ଗ ବି, ଦୁଇଟା ସଙ୍ଗ ବି ଆମେ ପିକ୍ଚରାଇଜେସନ୍ ଏଇଠି କରିବୁ।
କୋଭିଡ ପରଠାରୁ କୋରାପୁଟ ଜିଲ୍ଲାକୁ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଏ ବର୍ଷ ରେକର୍ଡ ସଂଖ୍ୟକ ମାନେ 4 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥିବା କହିଛନ୍ତି ଜିଲ୍ଲାପାଳ। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସେହି ଅନୁସାରେ ଆର୍ଥିକ ଅନୁଦାନ ରାଶି ବି ଆସିସାରିଲାଣି। ଖୁବ୍ ଶୀଘ୍ର ସଜଡ଼ାଯିବ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଭିତ୍ତିଭୂମି। ପର୍ଯ୍ୟଟକଙ୍କ ତୁଳନାରେ ଆବଶ୍ୟକୀୟ ହୋଟେଲ ସଂଖ୍ୟା ମଧ୍ୟ କମିଛି। ତେଣୁ ଆସନ୍ତା ବର୍ଷଠାରୁ ହୋମ୍ ଷ୍ଟେ ପାଇଁ ବିଚାର ଚାଲିଛି। ଏଠାରେ ବଲିଉଡ୍ ସିନେମା ସୁଟିଂ ପାଇଁ ପ୍ରସ୍ତାବ ଆସିଥିବା କହିଛନ୍ତି ଜିଲ୍ଲାପାଳ।
ହୋମ୍ ଷ୍ଟେ ବିଷୟରେ ଗୋଟେ ପଲିସି ଆସୁଛି, ଯୋଉଟା ମାନେ minimal number of rooms along with road side, wayside amenity center ଏସବୁ କରିବା ପାଇଁ। ଯେତେବେଳେ ଫିଲ୍ମ ସୁଟିଂ ପାଇଁ ଏଠି ଆସୁଛନ୍ତି, ତାଙ୍କୁ ଆମେ ଗାଇଡ୍ ମଧ୍ୟ କରୁଛୁ। ଯେତେବେଳେ ପରମିଶନ ନେଉଛନ୍ତି, ତାଙ୍କୁ ଗାଇଡଲାଇନ୍ସ ଗୁଡ଼ାକ ଦିଆଯାଉଛି। ଏବଂ ଯେହେତୁ ଏଇଠି ଓଭରଅଲ୍ ପରିବେଶ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଯୋଉଟା ହଲିଉଡ ଏବଂ ଏବେ ଟଲିଉଡରୁ ଆସିବା ଆରମ୍ଭ ହେଲେ, କିଛି ଏନକ୍ୱାରିଜ ଆସୁଛି ବଲିଉଡ ଫିଲ୍ମ ସୁଟିଂ ପାଇଁ ମଧ୍ୟ। ଏସବୁ ତାଙ୍କୁ ଫେସିଲିଟେଟ୍ କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
କୋରାପୁଟ ଜିଲ୍ଲାର ଅର୍ଥନୈତିକ ବିକାଶ ପାଇଁ ଖଣିଜ ସମ୍ପଦ ସହିତ ପର୍ଯ୍ୟଟନ କ୍ଷେତ୍ର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଦିଗରେ ପର୍ଯ୍ୟଟକ ଏବଂ ସିନେମା ନିର୍ମାତା ଆକୃଷ୍ଟ ହେବା ଜିଲ୍ଲା ପାଇଁ ଶୁଭ ସଂକେତ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।